Hello, very good morning. ତ ଆଜି ତ ହେଉଛି ସୋମବାର ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ପାଗ କେମିତି ହେଇଛି। ପ୍ରାୟ ପାଖାପାଖି 8ଟା ହେଇଗଲାଣି। ଭାବିଛି ମନ୍ଦିର ଯିବା ପାଇଁ। ତ ମୋ ବେଷ୍ଟ ଫ୍ରେଣ୍ଡର ମୋର ପ୍ଲାନ୍ କରିଥିଲୁ ଟିକେ ଯିବା, ବହୁତ ଦିନ ହେଲାଣି ତାର ଦେଖା ହେଇନି ତା ଏନଗେଜମେଣ୍ଟ ପରଠୁ। ଦେଖିବା, ଦେଖେ ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି ଅନୁଗୁଳରେ କ'ଣ କ'ଣ ବଢ଼ିଆ ଜାଗା ଅଛି। ତ ମୁଁ ଏବେ ଚାଲିଲି, ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି। ଆଉ କିନ୍ତୁ ଯେହେତୁ ମୁଁ ଏବେ ଯିବି, ଗାଡ଼ିରେ ଯିବି, ତ ରାସ୍ତା ମୁଁ ଆପଣଙ୍କ ସହିତ ରେକର୍ଡ଼ କରିପାରିବିନି। ତ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବି ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ବୁଢ଼ୀ ଠାକୁରାଣୀ ମନ୍ଦିର ଦେଖେଇଦେବି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମୋ ବାବାଙ୍କ ସପ୍। ତ ଏଇଠି ହେଉଛି ଇଲେକ୍ଟ୍ରୋନିକ୍ସ ସପ୍। ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ସେଇଠି ବିକ୍ରି ହେଉଛି, ଲାଇକ୍ AC, cooler, TV, ସବୁ ପ୍ରକାର ଆଇଟମ୍ସ ଆପଣ ଏଠି ପାଇପାରିବେ। ତ ନିଶ୍ଚୟ ଆସନ୍ତୁ ଏବଂ ଥରେ ମାତ୍ର ଭିଜିଟ୍ କରିକି ଯାଆନ୍ତୁ ଏବଂ
Hi, hello, Jay Jagannath. Welcome back to my channel Payal's Vlog. ଆପଣମାନେ ତ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ବାସ୍, ସେଥିପାଇଁ ଜଗନ୍ନାଥ କଥା କହିଥିଲି, ଯେହେତୁ ମୁଁ ଏବେ ମନ୍ଦିରରେ ଅଛି, କିନ୍ତୁ କୋଭିଡ଼-19 ପାଇଁ ଜଗନ୍ନାଥ ମନ୍ଦିର ତ ଏବେ କ୍ଲୋଜ୍ ଅଛି। ହେଲେ ତା ସରାଉଣ୍ଡିଂରେ ଯାହା ବି ମନ୍ଦିର ଅଛି, ବୁଢ଼ୀ ଠାକୁରାଣୀ ମନ୍ଦିର ଆଉ ଯାହା ବି ଅଛି, ଚାଲନ୍ତୁ ଦେଖିବା।
ଆଚ୍ଛା, ଦୀପଟେ ନେଇଯା, ଦୀପ ଗୁଡ଼ା ଦେବ ଖାଲି। ଏଇଠି ଖାଲି।
ଏବେ ମନ୍ଦିର ଦର୍ଶନ କରିଦେଲୁ। ମୁଁ ଆଉ ମୋ ଫ୍ରେଣ୍ଡ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ମନ୍ଦିର ଦର୍ଶନ ସରିଲା ପରେ ଏବେ ଆମେ ଭାବିଛୁ ଅବଢ଼ା ଟିକେ ଖାଇବୁ। ଅବଢ଼ା ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସୋ ଆମର ତ ଏବେ ସରିଗଲାଣି ଅବଢ଼ା ଖାଇବା। ତ ଆପଣଙ୍କୁ ନନା ସହିତ ଟିକେ କଥା କରେଇବି, ତ ଜାଣିବେ କି ଏବେ ଅବଢ଼ା ବୁଢ଼ୀ ଠାକୁରାଣୀ ମନ୍ଦିରଠୁ କେବେଠୁ ଷ୍ଟାର୍ଟ ହେଲାଣି। ଆଗରୁ ତ ଜଗନ୍ନାଥ ମନ୍ଦିରରେ ଅବଢ଼ା ଦିଆଯାଉଥିଲା। ତ ମୁଁ ବି ଏବେ ଫାର୍ଷ୍ଟ ଟାଇମ୍ ଜାଣିଲି କି ଅବଢ଼ା ଦିଆହେଉଛି ବୁଢ଼ୀ ଠାକୁରାଣୀ ମନ୍ଦିରରେ। ବହୁତ ଟେଷ୍ଟି ବି ମଧ୍ୟ। ଅନୁଗୁଳ ଲୋକ ଆପଣମାନେ ଯଦି ଆସୁଥିବେ, ତ ନିଶ୍ଚୟ ଏଇଠୁ ଖାଇକି ଯାଆନ୍ତୁ।
ତ ଅବଢ଼ା ଆସି ପୂର୍ବା ପୁରୁଷରୁ ଲାଗି ଆସୁଛି। ଆଉ ନୀତି ଭୋଗରେ ଇଏ ଆମର କାଜୁ, କିସମିସ ଆଉ ଇଏ ଛେନା, ଦହି, ଏ ପଣା ପଞ୍ଚାମୃତ ଲାଗୁଛି। ଆଉ 12 ଟାଇମ୍ରେ, ମଧ୍ୟାହ୍ନ ଟାଇମ୍ରେ ଅନ୍ନପ୍ରସାଦ ଭୋଗ ହେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ସେଇ କାଜୁ, କିସମିସ ଆଉ ଛେନା ଭୋଗ ହେଇକି ଆଳତି କରାହେଉଛି। ଆଉ ସନ୍ଧ୍ୟାରେ ବନ୍ଦ କରି ମାଆଙ୍କୁ ଧୂପ ଆଳତି ଦେଇକି ବନ୍ଦ କରି ଯାଉଛି।
ଆଚ୍ଛା, ଆଉ ଆମର ଏଇଠି ଯେଉଁ ଅବଢ଼ା, ଅନ୍ନ ଅବଢ଼ା କରାହେଉଛି, ସେଟା କେବେଠୁ ଆରମ୍ଭ ହେଲାଣି?
ଏଇଟା ଆମର ହେଇଗଲାଣି 10 ବର୍ଷ ଭଳିଆ ହେଇଯିବ।
ଆଚ୍ଛା, ଆପଣମାନେ ତ ଏବେ ଶୁଣିଲେ ତ ଅନ୍ନ ଅବଢ଼ା କେବେଠୁ ଆରମ୍ଭ ହେଲାଣି। ତ ନିଶ୍ଚୟ ଆସନ୍ତୁ ଏବଂ ଏଇଠି ଅବଢ଼ା ପାଇକି ଯାଆନ୍ତୁ। ଆଉ
ଏବେ ତ ଆମର ଖାଇବା ସରିଲା। ଆଉ ଇଏ ହେଉଛି ମୋ ଫ୍ରେଣ୍ଡ, କହିଦେ ହାଏ ଟିକେ। ତ ଆମେ ଏବେ ଚାଲିଲୁ, ତ ଦେଖାଯାଉ ଆଗକୁ କ'ଣ କଥା ହେବା। ଏବେ ତ କୋଭିଡ଼-19 ପାଇଁ ଜଗନ୍ନାଥ ମନ୍ଦିର ବନ୍ଦ ରହିଛି। ତ ମୁଁ ଆପଣଙ୍କୁ ଗରୁଡ଼ ସ୍ତମ୍ଭ ପାଖରୁ ବି ବାହାରୁ ହିଁ ବନ୍ଦ ଅଛି, ତ ମୁଁ ଏଇଟାକୁ ଆପଣ ଏଇଠୁ ହିଁ ଦେଖାଇ ଦେଉଛି। ତା ମେନ୍ ଗେଟ୍ ପାଖରୁ କିନ୍ତୁ ଯାଇ ହେବନି, କିନ୍ତୁ ଭିତର ଜଗନ୍ନାଥ ମନ୍ଦିର ଭିତର ବହୁତ ସୁନ୍ଦର, ତା ପ୍ରାଙ୍ଗଣ ବହୁତ ହି ସୁନ୍ଦର। ଗୋଟିଏ ପାହାଡ଼ ଉପରେ ମନ୍ଦିର, ଜଗନ୍ନାଥ ମନ୍ଦିର ହେଇଛି। ତ ଆପଣଙ୍କୁ ଏଇଠି ହିଁ ଖାଲି ସେତିକି ଦେଖାଇ ଦେଉଛି, ଭିତରକୁ ତ ଆଲାଉ ନାହିଁ। ଦେଖିଲେ ଆପଣ ଜଗନ୍ନାଥ ମନ୍ଦିରର ତ ବାହାରୁ ଦୃଶ୍ୟ ଦେଖାଇଦେଲି। ତ ଏବେ ମୁଁ ଚାଲିଲି, ପୁଣି ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ଘରେ ଆସିକି ପହଞ୍ଚିଗଲି, ଜଷ୍ଟ ଫ୍ରେଶ୍ ହେଇକି ଏବେ ରେଷ୍ଟ ନେବା ପାଇଁ ଟିକେ ଆସିଲି। ତ ବେଶୀ ତ ମୁଁ ବୁଲେଇ ପାରିଲିନି ଆପଣମାନଙ୍କୁ, ବହୁତ ସାରା ଜାଗା ବି ଆପଣମାନେ ଦେଖେଇ ପାରିଲିନି। ବାସ୍ ଯେତିକି ଦେଖେଇଛି ତାର କ୍ଲିପ୍ ସେୟାର ବି କରିଛି। ଆଉ ବେଶୀ ଭିଡ଼ିଓ ବି କରିହେଲାନି। ଜଗନ୍ନାଥ ମନ୍ଦିର ତ ଆପଣଙ୍କୁ ଦେଖେଇଛି, ଗେଟ୍ ବାହାରୁ ବନ୍ଦ ଅଛି, ମେନ୍ ଗେଟ୍ ବି ବନ୍ଦ ହେଇଯାଇଛି, କୋଭିଡ଼ ପାଇଁ ସବୁ ବନ୍ଦ।
କୁଆଡ଼େ ବୁଲେଇବି ଆଉ। ତାପରେ ଆଉ ବହୁତ ସାରା ଜାଗା ବି ଅନୁଗୁଳରେ ଅଛି। ସେସବୁ ଜାଗାକୁ ମଧ୍ୟ ମୁଁ ଆଉ କେବେ ବ୍ଲଗ୍ କରିକି ଦେବି, ମାନେ ଗୋଟେ ପୋଷ୍ଟ କରିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ମଷ୍ଟ ଲାଇକ୍ କରିବେ ଆଣ୍ଡ ଆହୁରି ଆଗକୁ ଏମିତି ପ୍ରକାର ବ୍ଲଗ୍ ଦେଖିବାକୁ ଯଦି ଚାହୁଁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେନ୍ ରହିଲା ସେୟାରଟା କମ୍ପଲସରି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍, ଆପଣ ମୋ ଭିଡ଼ିଓ ଯଦି ପସନ୍ଦ ଆସିଛି, ଦେନ୍ ଆପଣମାନେ ସମସ୍ତଙ୍କୁ ସେୟାର କରିବେ ଆମର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ। Thank you.